ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ମୁଇଁ ବି ଭଲ୍ ହିଁ ଅଛେଁ। ତ ଆଜି ଫେର୍ ଗୁଟେ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଆଜି ହଉଛେ 11 ତାରିଖ, ଦିନ ହଉଛେ ମଙ୍ଗଳବାର, ଆରୁ ମାସ ହଉଛେ ଜାନୁଆରୀ 2022। ତ ଏବେ ଷ୍ଟାର୍ଟ କର୍ମା ଆଜିର ଗୋଟେ ନ୍ୟୁ ଭିଡ଼ିଓକେ। ଆଜି ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ ଟିକେ ଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆରୁ ଦେଖିକରି କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ। ଆରୁ ଇନ ମୋର୍ ଚିଙ୍ଗୁଡ଼ି ମାମା କାଣା କରୁଛେ? ମାମା ଝିଅ, ତୁଇ କାଣା କରୁଛୁ ଗୋ? ଏ ହାତ କାଟି ହେବୁ କି ନି? ହନ୍ତି କର, ହନ୍ତି କର କାଟୁଛୁ, ହେନ୍ତି କର କାଟୁଛେ ଦେଖ। ହାତ କାଟି ହେଲେ ଇ ଚଖୁ ଦେଖ। ଭାଙ୍ଗିଗଲା ଯେ। ଯଦି ହାତ ହୁତା ଧୁଇ କରି ଆସିବୁ ଯା, ଛିଚି ହେଇଗଲା ନା ହାତ। ଯା ବଲ୍ ଖେଲମୁ। ଆ ଦେଖ। ବଲ୍ ଖେଲମୁ ଯା। ଯା ହାତ ଧୁଇ କରି ଆସିବୁ ଯା। ଆମର ଆଂଶିକା କଥା ମାନସି। ହେଦେ ହେଦେ ଦେଖିଲା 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 ଦେଖିଲା। ହଁ, ସୁମନକେ ଖେଦି ଦେ ଘାଏ। ଖେଦି ଦେ। ଆ ତ ତ ଆ ତ ତ ଆଟ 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 ଆଟ। ନର୍ଦେ ନର୍ଦେ କରି ଖେଦିଛି। ହଁ, ହାତ ଧୋଇ କରି ଭାଗିଆ। ଆର୍ ମୁହଁ ବି ଧୋଇବୁ, ମୁହଁ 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 ଫେର୍। ହଏ, ଭାତ ଖାମୁ। କେତେ ଦୂର ଯାଇଛେ ସେ ବି ହାତ ଧୋଇବା ଲାଗି। ମୁହଁ ମୁହାଁ ଧୋଇବାର ଆସବା ଦେଖବ ବି। ସେ କିନି ଯେତେବେଳେ ବି ହାତ ଧୋଇସି କିନି ସେ ମୁହଁକେ ବି ଧୋଇ ପକାସି। ଆର୍ ଦେଖବ ହାତ ମୁହଁ ଧୁଅରି ଭାତ ଖାଇମା ବେଲେ ସେ କିନି ହାତକେ ବି ଧୋଇ ପକାସି, ମୁହଁକେ ବି ଧୋଇ ପକାସି। ଦେଖବ ଧୋଇବାର ଆସବା। ଢାଟ୍ ଆ ଆ ଆ ଆ, ଜଲ୍ଦି ଜଲ୍ଦି ଆ। ଆସିଲା। ଦେଖ ଦେଖ, ହାତ ବି ଧୋଇଛେ ଦୁଇଟା ହାତ, ଆର୍ ସେ ହାତ ବି ଦେଖା। ଦେଖ, ହାତ ବି ଧୋଇଛେ ଆର୍ ମୁହଁ ବି ଧୋଇଛେ। ମନେ ଜାନସି ନେ ମା କିନି। ଏଇଠି ନର୍ଦି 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 ପଲଉଛନ୍। ଦେଖନୁ କେତେ ଗୁରା ଅଛି, କେତେ ଗୁରା ଦେଖୁଛ କି? ଇନ ଇଟା ହଉଛି ସୋରଷୋ ଶାଗ୍ ଧୋଇ କରି ରଖିଦେଇଛେଁ। ତ ଏବେ ସୋରଷୋ ଶାଗ୍ ରାନ୍ଧମି। ଚାଲନ୍ ଫେର୍ ସୋରଷୋ ଶାଗ୍ର ରେସିପି ଷ୍ଟାର୍ଟ କର୍ମା।
ସୋ ଏବେ ବନାମା ସୋରଷୋ ଶାଗ୍। ଆରୁ ଭାତ ମୁଇଁ ଗାଲେଇ ଦେଇଥିନି, ତ ଘର୍ ପୁରା ଛିତର ବିତର ହେଇକରି ପଡ଼ିଛେ। ଇନେ ସେନେ କେନେ କେନେ ମୁଇଁ କାଣା ସବୁ ରଖିଛେଁ ମୁଇଁ ବି ନିଜେ ନାଇଁ ଜାନେ। ତ ସବୁ ଟିକେ ଏବେ ସକଲା ସୁକଲି କରସି। ଆର୍ ଭାତ୍କେ ଗାଲେଇ ଦେଇଥିନି, ସେଟାକେ ଟିକେ ଚଡ଼ଚଡ଼େଇ ଦେମି ଏଛନ୍। ଆର୍ ଇ ସାଇଡ଼୍କେ କଢ଼େଇ ବି ଟିକେ ବସେଇ ଦେଇଛେଁ, ଯେନର୍ କି ପାଏନ୍ ଟିକେ ଅଣ୍ଟି ଅଣ୍ଟି ଯାଉଥିବା। ପାଏନ୍ ମାନେ ସେ କଢ଼େଇରେ ଯେନ୍ ପାଏନ୍ ଥିସି କିନି ସେଟା ଶୁଖିଯିବା। ତ ତାର୍ପରେ ସେନ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି। ତ ସୋରଷୋ ଶାଗ୍ ମୁଇଁ ବହୁତ ସିମ୍ପଲ୍ ହିସାବରେ ରାନ୍ଧମି, କିଛି ବି ନାଇଁ ଦିଏଁ। କିଜାନି ଆର୍ କାଣା ସବୁ ଦେସନ୍ କି କେନ୍ତା କାଣା ମୁଇଁ ନାଇଁ ଜାନେ। ହେଲେ ବଡ଼ି ବାଇଗନ୍ ଏନ୍ତା ଟିକେ ଟିକେ ଦେଇଦେସନ୍, ହେଲେ ମୁଇଁ କିଛି ବି ନାଇଁ ଦିଏନା। ବସ୍ ହେନ୍ତା ହିଁ ପାତଲ୍ଘଣ୍ଟା ଟିକେ ଆର୍ ମିର୍ଚା ଟିକେ ଦେଇକରି ଖଡି ଦେମି। ତ ଆପଣମାନେ କେନ୍ତା ରାନ୍ଧସନ୍ ମତେ କମେଣ୍ଟ କରିବେ। ମତେ ବି ଜାଣବାକେ ଇଚ୍ଛା ଲାଗ୍ସି ଯେ କେନ୍ ସାଇଡ଼୍ କେନ୍ତା ରାନ୍ଧସନ୍ ବୋଲି। ତ ଆପଣମାନେ କମେଣ୍ଟ କରିବେ ଆପଣମାନେ କେନ୍ତା ରାନ୍ଧସନ୍ ଯେ। ତ ଇଟା ମୁଇଁ ପିଆଜ, ସରି, ପିଆଜ ତ ନାଇଁ ଦିଆ, ଇନ ବସ୍ ମିର୍ଚା ଟିକେ ଦେମି। ମିର୍ଚା ଦେଇଦେଲି ଫୁଟନା ହିସାବରେ। ତାପରେ ଇନ ମୁଇଁ ପାତଲ୍ଘଣ୍ଟାକେ ଭଲସେ କାଟି ପକଉଛେଁ ଛୋଟ୍ ଛୋଟ୍ କରି, ଯେନ୍ତାକି ହେନ ଦେଇଦେମି। ଆରୁ ମିର୍ଚା ହେଲା ପରେ ଇନ ଦେଲି ପାତଲ୍ଘଣ୍ଟା, ଆର୍ ପାତଲ୍ଘଣ୍ଟାକେ ଟିକେ ବିଲେଇ ଦେମି ନୁନ୍ ଟିକେ ବାଗି ଦେଇକରି। ତ ପାତଲ୍ଘଣ୍ଟା ବିଲବାର୍ ଭିତରେ ଚାଲନ୍ ଫେର୍ ଖୁରିଗିନା ଖାଏ ରଖି ପକାମା। ଖୁରିଗିନା କାଣା ରଖ୍ମି, ତଲେ ନା କିନି ଦେଖିଦେଲି ଯେ ମୂଷା ଯେତେ କୁଡ଼ିଛେ ମାଏଟ୍ କିନି, ଯେନ୍ ମୁଇଁ ଡବା ପତର୍ ମାନେ ରଖ୍ସି ଗ୍ୟାସ୍ ତଲେ, ତ ସେନ ବହୁତ୍ଟେ ମୂଷା କୁଡ଼ି ପକେଇଛେ। ତ ସେଟାକେ ଖାଏ ସଫା କର୍ସି, ତାପରେ ଯାଇକରି ଖୁରିଗିନାକେ ବି ଟିକେ ରଖ୍ମି। ସବୁକେ ସଫା ସୁତରା ରଖ୍ଲେ ହିଁ ଭଲ୍ ଲାଗ୍ସି। ହେଲେ ମୁଇଁ ଇଆଡ଼େ ସିଆଡ଼େ ଟିକେ ଛିତର୍ ବିତର୍ ପକେଇ ଦେଇଥିସି, କାଁ କର୍ବ। ଆର୍ ଇଟା ସବୁ ଡବା ମାନକେ ଯେନ୍ତା ଘୁଚେଇ ଦଉଛେଁ କିନି, ମାଏଟ୍ କେତେଟେ ମାଏଟ୍କେ କୁଡ଼ିଛେ। ତ ମୁଇଁ ଇଆଡ଼େ ଫେର୍ ପାତଲ୍ଘଣ୍ଟା ଫେର୍ ହେଇ ଆସିଥିଲା ନା କିନି, ତ ମୁଇଁ ଭାବ୍ଲି ଶାଗ୍କେ ଦେଇଦେସି। ତ ପାତଲ୍ଘଣ୍ଟା ଆର୍ ଶାଗ୍ ଏକା ସାଙ୍ଗେ ବିଲି ଯିବା, ସେ ଭିତରେ ମୁଇଁ ମୋର୍ କାମ୍ ବି କରି ପକାମି।
ହେନ୍ତା ଭାବ୍ଲି। ଆରୁ ତାପରେ ମୁଇଁ ଶାଗ୍କେ ବସେଇଦେନି, ଗ୍ୟାସ୍କେ ସ୍ଲୋ କରିଦେନି। ତାପରେ ମୋର୍ କାମ୍ ମୁଇଁ କର୍ମି, ସେ ଭିତରେ ପାଏନ୍ ବି ପଜରି ଯିବା ଆର୍ ସେଟା ଶାଗ୍ ବି ସିଝୁଥିବା। ତ ଏନେ ବହୁତ୍ କୁଡ଼ି ପକେଇଥିଲା ଆରୁ ସେ କାଁ ମୂଷା ଗୁଟେ ଅଛି କିନି, ପୁରା ବିଲେଇ ଏଡ଼ିକିଟା ମିନ ଯେନ୍ ନାଇଁ କେଁ, କ୍ୟାଟ୍, CAT cat, ସେ ଅଛି କିନି, ସେଡ଼କିଟା ମୂଷାଟେ ଅଛି। ପୁରା ଆମର୍ ଘର୍, ଆମର୍ ପଡ଼ା ଯେତେ ଅଛି କିନି, ସବୁଆଡ଼େ ପୁରା କୁଡ଼ି ପକଉଛେ। ପାଏନ୍ ରୁକି ରୁକିକିନି ସେ ଛୋଟ୍ ଛୋଟ୍ ମୂଷାମାନକେ ପିଟୁଛୁଁ। ସକାଲ୍ ପାଏଲେ ଦୁଆର୍ରେ ପାଏନ୍ ରୁକୁଛୁଁ, ବାସି ପାଏନ୍ ରୁକୁଛୁଁ ଆର୍ ସେ ମୂଷା ଛୁଆମାନକେ ପିଟୁଛୁଁ। ପୁରା ଏତେ ବଡ଼୍ ବଡ଼୍ ମୂଷା ଛୁଆ ଅଛନ୍ କିନି, ଘର୍କେ ଏରିଆ ସାରା କୁଡ଼ି ପକଉଛନ୍। ଆମର୍ ଶୁଇବାର୍ କ୍ୱାର୍ଟର୍ କୁଡ଼ୁଛନ୍, ବାକସ୍ ତରା କୁଡ଼ୁଛନ୍, ଫେର୍ ଏନିକେ ଫେର୍ କୁଡ଼ୁଛେ। ଇଟା କାଁ କରବ, ଇଆଡ଼େ ସିଆଡ଼େ ଘୁଚେଇ ଘୁଚେଇ ରଖ୍ବାକେ ପଡୁଛେ। ଆର୍ କେତେଟା ଜରି ଥିଲା ଆମର୍ ଯେନ୍ ଦୁକାନ୍ରୁ ସାମାନ୍ ଆନ୍ସି କିନି, ତ ସେ ଜରି ମାନକେ ମୁଇଁ ଇନ ରଖି ପକାସି। ତ ଖୁଜ୍ଲା ବେଲ୍କେ ନାଇଁ ମିଲେ ଗୁଟେ ବି, ଲେକିନ୍ ବାକି ବେଲେ କେତେଟା ଜରି ବାହାରିଛେ ଆଜି ଯେତେବେଲେ ସଫା କରୁଛେଁ। ତ ସେ ଜରି ମାନକେ ବି ରଖିଦେଇଥିମି ଏକ୍ସଟ୍ରା, ଯେନ୍ତାକି ସେ ଲୋକମାନେ ଶାଗ୍ ତୁନ୍ ଆନି ଆସିଲେ କିନି କାମ୍ ଦେବା ସେଟା ବିକବାରେ। ତ ସେଥିର୍ଲାଗି ସେଟା ମାନକେ ଗୁଟେ ସାଇଜ୍ କରିକି ସେଟା ଅଲଗା ରଖିଦେମି। ଏଇଟା ଡବା ପତର୍ ମାନେ ଯେନ୍ ଯେନ୍ଟା ୟୁଜ୍ କର୍ସି ମୁଇଁ, ସେଟା ମାନକେ ଡାଲିଆରେ ରଖିଦଉଛେଁ। ଆମର୍ କିଚେନ୍ ମୁଇଁ ନାଇଁ ଭାବିଥାଇ ଯେ କେବେ ଭିଡ଼ିଓ ବନାମି ଆର୍ କେବେ ଏନ୍ତା କରି ରଖ୍ମି ବୋଲିକରି। ବସ୍ ମୁଇଁ ମସ୍ତ ରାନ୍ଧୁଛେଁ ଆରୁ ଯେନ୍ ଇନେ ସେନେ କରି ଯେନ୍ତା କରିବି ମୁଇଁ ଆଡ଼ଜଷ୍ଟ କରିକି ରଖିଦେମି। ମାନେ ଉପରେ ଗୁଟେ ଷ୍ଟୁଲ୍ରେ ରଖ୍ମି ବୋଲି ଭାବିଥିନି, ଉପରେ ମୁଇଁ ଏବେ ଷ୍ଟାଣ୍ଡ ମଡ଼ାସି, ସେଥିର୍ଲାଗି ମୁଇଁ ସେଟା ମାନକେ ତଲେ ରଖ୍ବାକେ ପଡୁଛେ। ନହେଲେ ଉପରେ ଇ ଡବା ମାନକେ ଇ ଯେନ୍ ଡାଲିଆ ଟାଇପ୍ର ନାଇଁ ଅଛି, ଇ ଷ୍ଟାଣ୍ଡରେ ରଖିଦେଲେ ବଢ଼ିଆ ହେଇଯାଇତା ଉପରେ ରଖିଦେଲେ। ହେଲେ ମୁଇଁ ଯେନ୍ ମୋର୍ ଟ୍ରାଇପଡ଼୍ ରଖ୍ସି କିନି, ହେଥିର୍ ଲାଗି ସେନ ଖାଲି ରଖ୍ବାର୍ ପଡ଼୍ସି, କିଛି ସାମାନ୍ ରଖ୍ବାର୍ ନାଇଁ ପଡ଼େ, ସବୁ କିଛି ତଲେ ରଖ୍ବାର୍ ପଡ଼୍ସି ହେଥିର୍ ଲାଗି। ତ ସେଟା ଆରୁ ଇଟା ମୁଇଁ ସବୁ ରଖିଦେଲି ଡବା ମନକେ। ତାପରେ ଇଟା ବନ୍ଧେଇ ଦେମି। ପୁରା କେତେଟା ଧୁଇଲ୍ ବାହାରିଥିଲା, ଆରୁ ବି କୁଡ଼ବା ତାଲି କିଏ ଜାନି ହେନ। କିଜାନି ମୂଷା କେନ୍ତା କଲେ ଯିବା ଯେ କିଜାନି। କହେସନ୍ ଲେକିନ୍ ତେଜ୍ ପତର୍ ଦେଇଦେଲେ ନାଇଁ ଆସେ ବୋଲିକରି, ତେଜ୍ ପତର୍କେ ପୁଡ଼ାଲେ ବୋଲିକରି ହେନ୍ତା ଶୁନିଛେଁ ମୁଇଁ। ତ ତେଜ୍ ପତର୍ ତ ନାଇଁ ନା, କାଣା ହେଲେ ପୁଡ଼ାମା କହ କିନି। ତ ସେଟା ଆର୍ ଇଟା ମୁଇଁ ବନ୍ଧେଇ ପକଉଛେଁ ସବୁ। ଆର୍ ମୋର୍ ଅଂଶିକା ତ ହେଟା କହନେ, ତାହାର୍ ଗୁଟେ ବଡ଼ା ଭୁରକୁଟି। ସେ କାଣା ମାନେ କର୍ସି ଯେ କିଜାନି। ସେ ତ କିନି ବସ୍ ଖାଲି ନାଇଁ କହନା, ତାହାର୍ କଥା ନାଇଁ କହ। ସେ ଚୁଲବୁଲ ଚୁଲବୁଲ ଚୁଲବୁଲି ଇଆଡ଼େ ସିଆଡ଼େ ଡେଗୁଥିସି, ତାର୍ ଗୋଡ଼ ଟିକେ ଶାନ୍ତିରେ ନାଇଁ ରହେ। ଲେକିନ୍ ମୋର୍ ପାଖେ ପାଖେ ଥିବା, କାହିଁ ନାଇଁ ଯାଏ। ମୋର୍ ଭିଡ଼ିଓରେ ଆପଣମାନେ ଅଂଶିକା 10 ଟାଇମ୍ ଦେଖିବେ ବେଲେ କିନି ଆୟୁକେ ଗୋଟେ ଟାଇମ୍ ଦେଖ୍ବାର୍ ଲାଗି ମିଲ୍ବା, କାରଣ ସେ ମୋର୍ ପାଖେ ନାଇଁ ରହେ। ଆୟୁ ସେ କିନି ବସ୍ ମତେ ପଢ଼ାବା ବୋଲିକି ଡର୍ସି ଆର୍ ପାଖ୍କେ ନାଇଁ ଆସେ। ମୁଇଁ ଯେତେବେଲେ ତାହାକେ ଦେଖ୍ମି, "ଆୟୁ ଯା ପଢ଼ି ଯା", ଏଇ ପ୍ରକାର କହେସି କିନି, ସେଥିର୍ଲାଗି ସେ ପାଖ୍କେ ନାଇଁ ଆସେ, ବଡ଼ା ଡର୍ ତାହାକେ, ପାଠ୍ ପଢ଼ାକେ ଡର୍। ଆର୍ ଅଂଶିକା କିନି ସବୁବେଲେ ମା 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 ପାଖେ ପାଖେ ଥିସି।
ତତେ ଛନା କୁରି ଦେମି ଧନ। ହଁ ଗୋ, ମୋର୍ ବାଉରି ଧନ, ମୋ ବାଉରି ଧନ ଗୋ। ଚପନା ଖୁଚି ଦେସି, ନାଇଁ ଘିଚିବୁ। ହଁ ବେଟା, ପୁଛି ଦେସି। ପାଉଡର ଟିକେ ଲଗେଇଦେମି କା? ନୂଆଟା ପିନ୍ଧିବୁ ଆଜି। ଆର୍ କାଣା ହଉଛି ଯେ ନୂଆଟା ନାଇଁ ପିନ୍ଧବାର୍ କି? ନୂଆଟା ଛଡ଼େଇ ଦେଇଛେଁ, ସରିଗଲା ସବୁ। ନୂଆଟା ଯଦି ଥିଲା ସବୁ ସରିଗଲା। ଏଠି କାର୍ ଘର ପାଉଡର ଲଗେଇ କରି ତୋର ସାନମା ଲଗେଇ ଦେଇଥିଲେ ପାଉଡର?
ଆମ ଲଗେଇ ଦେଇଥିଲା।
ବୁଆ ଗୋ।
ଲଗେଇ ଦେଇଥିଲା।
ହଏ ଯେ ଧୁଇ ଦେଲୁ ଯାର୍କେ ମୁଇଁ ଲଗେଇ ଦେସି, ଗୁରା ଦିଶବୁ ପରେ। ଦେଖୁଛ, ତାର୍ ସାନମା ସାଙ୍ଗେ ଇଟା ଭଲ୍ ପଡ଼୍ସି, ଯେନ୍ତା ମୋର୍ ଝିଆରୀ ମୋର୍ ସାଙ୍ଗେ ପଢ଼୍ସନ୍, ମାନେ ମୋର୍ ଜେଠେନ୍ର ଝି କିନି ଇ ହେନ୍ତା ପଡ଼୍ସି ତାର୍ ସାନମା ସାଙ୍ଗେ। ଆରୁ
ତ ଏବେ ବନାମି ଅଣ୍ଡା ଅମଲେଟ୍।
ଆଜି ପିଆଜ, ପାତଲଘଣ୍ଟା, ଧନିଆ ପତର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, କାଁ କାଁ ପାଉଡ଼ର ମାନେ ଦେଇକରି ଇଟା ଅମଲେଟ୍ ବନା ଯାଉଛେ। ବାକି ଦିନ ତ ସାଦା ସିମ୍ପଲ୍ ହିଁ ବନାସି, ଲେକିନ୍ ଆଜି ଅଲଗା ଆରୁ। କାଣା ଚାଲିଛେ?
ଡଣ।
ଡଣ ନାଟ ଦେଖୁଛନ୍ ଦେଖ।
ଆଜକାଲ ମୁଇଁ ଡଣ ଦେଖି ଦେଖି ବରା ହଉଛେ ନା।
ଚୁନୀ ବଗର୍ତ୍ତି ଫେଲ୍। ଚୁନୀ ବଗର୍ତ୍ତି କେ ଦେଖୁଛନ୍, ଦେଖୁଛ?
ଏ ତ ମୁଁ ଚୁନି ବଗର୍ତ୍ତି ଦେଖିନି ସେଦିନ ଭଲ ଦେଖାଲ ବୋଲି କରି।
ମୁଇଁ ହେଦିନ ଏଇଟା ଗୋଟେ ଦେଖନୁ ଚୁନି ବଗର୍ତ୍ତି ଦଣ୍ଡ ନାଚ ନାଚସି ଆରୁ ମସ୍ତ, ମାନେ ତାର ଆବାଜ ଟିକେ ଭଲ୍ ଆଉ ଭଲ୍ ଦିଶସି ନା, ଦେଖ ବୋଲି ଦେଖାନି ଯେ ସେ ଚୁନି ବଗର୍ତ୍ତିର ପଛେ ପାଗଲ ହେଇଯାଉଛନ୍। ମୁଇଁ ବି ଦିଶୁଛେଁ ହବନେ ଖଣେ ଖଣେ, ଖୁବ୍ ନାଇଁ ହେଲେ।
ତମେ ଆମ ପ୍ରିୟା ବଗର୍ତ୍ତି ଅଛି ଗୋ।
ହଏ, ପ୍ରିୟା ବଗର୍ତ୍ତି।
ତମକେ ତ ସବୁଦିନ ଦେଖୁଛେ ନା।
ହେଥିଲାଗି ଚୁନି ବଗର୍ତ୍ତିକେ ଦେଖୁଛନ୍, ପଇସା ସରେଇ ସରେଇ ଦେଖୁଛ, ଦେଖ ତମେ। ମାମୁ ଗୋ କହେସି ଯେନ୍ ଖତରା ନିଏ। କ୍ୟା ବୋଲଛନ୍ ଚୁନି ବଗର୍ତ୍ତି? ଦେନୁ ବେଟା ମତେ ଗୁଟେ। ଇଲୁ ଇଲୁ ଖଉଛେ ଦେଖ, ଇଲୁ ଇଲୁ। ଇଲୁ ଇଲୁ ଭଲ୍ ଜିନିଷ କେଁ? ପାନ୍, ଇଲୁ ଇଲୁ ପାନ୍। ତମେ କୁରକୁରି ଖାଉଛ କେଁ ଯେ ମା? ଆମେ ନାଇଁ ଦଉଁ। ଇବ ଧିଙ୍ଗିଆ ଖାଇବା, ଇବ ଧିଙ୍ଗିଆ ଖାଇବା। ନାଇଁ ଦଉଁ ଆମେ, ଯା ଯା, ଆମେ ନାଇଁ ଦଉଁ। ଏଦେ ଦେବତା ଖେଲୁଛେ, ଇବ ଦେବତା ଖେଲୁଛେ। ଏଦେ ଏଦେ ଇବା ଛିଡ଼କିଛି କହ, ଇବା ଛିଡ଼କିଛି କହ, ଇବା ଛିଡ଼କିଛି କହ। ଏ ବାବୁ, ଏ ବାବୁ, ଏ ବାବୁ, ହେଟା ଗୁଟେ ଦି ହେଟା କୁରକୁରି ମାଗବୁ, କୁରକୁରି ଦେବୁ, ତୋର କୁରକୁରି ଦେବୁ। ଦେଖ ତାର କୁରକୁରି କେ ନୁକଉଛେ, ଲେକିନ ସେ କିନି ଆୟୁଟା ମାଗୁଛେ ଧିଙ୍ଗିଆ ଖାଇବା ପରେ ଛିଡ଼କିଛି କହ। ଏ ମା, ଟୁଣା ନାଇଁ ଚାବୁ। ଏ ଦି ଦେ ବେଟା, ଏଇଟା ଗୋଟେ ଟଙ୍କାଟେ ଦେମି। ଆଛନ୍ ହଁ, ଆଛନ୍ କେ ମ୍ୟାଗି ବନାମୁ, ଏଇଟା କେ ନାଇଁ ଦଉଁ, ଆମେ ନାଇଁ ଦଉଁ। ତୋର ଗାଲ କେନ୍ତା ଲାଲ ଲାଲ ହେଇଯାଇଛି? କେନ୍ ଚୁମା ଦେଲା ଏଇଟା? ଗାଲ ଦେଖ ଲାଲ ଲାଲ ହେଇଛେ। ଏଇଟା ତାର ଦିଦି ଦେଇଛନ୍ ନା ଚୁମା, ଦେଖ। ଦେ, ଆରେ ଦଉଛି ରେ। ଇଲୁ ଇଲୁ ଟେଷ୍ଟ କିନ୍ତୁ ପୁରା ସେ ପାନ୍ ବାଗି ଟେଷ୍ଟ ଅଛି, ବିଲକୁଲ ଭଲ ନାଇଁ ଲାଗ୍ବା। ହେନ୍ତା ଦିନେ ନାଇଁ ଆନବୁ ରେ ବେଟା, ଭଲ ନାଇଁ ଲାଗ୍ବା। ନାଇଁ ଖା ରେ।
ମାମୁଁ ଗୋ, ସେତେବେଳକେ କେନ୍ତା ଲାଗୁଥିବା କୁହ ତ? ଆର୍ ଦେଖି ପୁରୀ ଉଠୁଥିବା ମନରେ ଲାଇବାନ କେତେ ହେ ସଜନ ଜନ, ମଲାଇବାନ କେତେ ହେ ସଜନ ଜନ।
କେନୁ ବି ଗୀତ ମାନେ ପାଇସନ୍ ନାଚ ନାଚବା ଲୋକମାନେ ଯେ ନେ।
ଏଥିରେ ସେଥିରେ ପଦେ ମିଶା ନା ଡଣ ପାଇଁ।
ଆଂଶିକା ବେଟା, କାଣା ଖାଉଛୁ ତୁଇ? କାଣା କରୁଛୁ ଗୋ? ତୋର କିଛି କାମ ନାହିଁ, ମୋବାଇଲ ଦେଖ। ଆରୁ ତମେ ଏଇଟା କାହିଁ ଆସିଛ? ମକେ କୁଟବା ଲାଗି ଆସବାର ତ କର୍ରି ଗୋଟେ ଧରି କରି। ହଁ, ବାହାରିଲେ ପରଶୁରାମ ଟାଙ୍ଗି ଗୋଟେ ଧରି କରି। ଏଇଟା କାଣା ବୋଲସନ୍, କର୍ରି ନି?
କର୍ରି।
କର୍ରି। ଏଇ ହଂସ ମାନକେ କେତେ ଭଲ ଲାଗୁଛି ଦେଖ, ଆଜି ପାଏନ୍ ମାରୁଛେ ଯେ ମସ୍ତ ପୁରା ବର୍ଷା ପାଗ ହେଇଛେ, ତାହାର ସାଙ୍ଗେ ଭୁରି ଭୁରି ବର୍ଷା ବି ହଉଛେ। ଆର୍ ଆମେ ସେ ବର୍ଷା ପାଗରେ ଭିଜୁଛୁ ସ୍ୱେଟର ପିନ୍ଧିକରି ସେଟା ହୁଏ। ଆର୍ ଟିକେ ଅଧିକା ବର୍ଷା ହେଲେ କିନି ଭଲ ହେତା, କାଏଁ ଯେ ଧାନ ମାନେ ବି ଟିକେ ଭଲ୍ ହେତା। ତ ହେଲେ ଟିକେ କମ୍ ବର୍ଷା ହଉଛେ, ବର୍ଷା ମାସର ବର୍ଷା ହେଲେ ଭଲ୍ ହେତା, ମାନେ ଅଧିକା ଟିକେ ବର୍ଷା ହେତା, ତ ଟିକେ କମ୍ ବର୍ଷା ହଉଛି। ଆର୍ ଆଜି ବର୍ଷା ପାଗରେ କାଣା ବନାମା? ଚିକେନ୍ ପକୋଡ଼ା ବନାମା। ଚିକେନ୍ ପକୋଡ଼ା ପ୍ରିପାରେସନ୍ ଚାଲିଛେ, ଆରୁ ସେଥିର୍ଲାଗି କର୍ରି ଗୋଟେ ଧରିକି ଚିନ୍ଦୁରୁଛନ୍।
ତ ଚିକେନ୍ ପକୋଡ଼ା ଚାଲ ରେସିପି ଆପଣମାନଙ୍କ ସହ ମସ୍ତ ମସ୍ତ ପୁରା ସେୟାର କରିମି। ଆଜି ପୁରା ସବୁ କିଛି ଆଭେଲେବୁଲ୍ ଅଛି। ଏ ମାଗୋ, ତ ଚାଲନ୍ ଫେର୍ ମୁଇଁ ବାଲ୍ ଟିକେ ବନାସି ଆରୁ ତାପରେ ଚିକେନ୍ ପକୋଡ଼ା ବନାମା। ଆପଣମାନଙ୍କୁ ପସନ୍ଦ କି ଚିକେନ୍ ପକୋଡ଼ା? ଚିକେନ୍ ପକୋଡ଼ା ଯଦି ପସନ୍ଦ ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଜଲ୍ଦି ଜଲ୍ଦି କମେଣ୍ଟ କରିଦେନ୍। ଆରୁ ଯେନ୍ମାନକେ ଅଲଗା କାଣା ପକୋଡ଼ା ଯଦି ପସନ୍ଦ ତାହେଲେ କମେଣ୍ଟ କରି କରି ବତାବେ, ଆରୁ ଲାଇକ୍ ଟିକେ କରିଦେବେ। ଆରୁ ଚାଲନ୍ ଫିର୍ ଯିମା, ମାନେ ବାଲ୍ ବନାସି, ତାପରେ ଚିକେନ୍ ପକୋଡ଼ା ବନାମା। ମାମା ଗୋ, ଓ କଲି ଭାଞ୍ଜି, କେନ୍ତା କରି ମୁଇଁ ଏକେଲା ଯିମି ଗୋ, ମତେ ଲାଗୁଛେ ଡର। ଇବୁଆ, ଇବୁଆ, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ ଗୋ। ତ ପହେଲା ଇନ ଚିକେନ୍ ପକୋଡ଼ା ବନାବା ଲାଗି ପେଷ୍ଟ ବନାବା ଲାଗି ଅଦା, ଲେସୁନ୍, ଧନିଆ ପତର, କଞ୍ଚା ମିର୍ଚା ଦୁଇ ତିନିଟା ଏନ୍ତା ନେଇଛେ। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଜଲ୍ଦି ସେ ଜଲ୍ଦି। ତାପରେ ଆମେ ବନାମା। ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ତ କଣ୍ଟିନ୍ୟୁ ଦେଖୁଥିବେ ଏଣ୍ଡ ତକ୍।
ତ ଇନ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନିନା ପେଷ୍ଟ ପୁରା ମସ୍ତ ବନେଇଛେ। ଆର୍ ଇନ ଚିକେନ୍କେ ବି ଧୁଇ ଧୁଆ କରି ଇଟା ରଖିଦେଇଛେଁ ଗୁଟେ ଖୁରିତି। ତାପରେ ଅଦା ଲେସୁନ୍ର ପେଷ୍ଟ, ଅଦା, ଲେସୁନ୍, ଧନିଆ ପତର, କଞ୍ଚା ମିର୍ଚା ଇନର୍ ପେଷ୍ଟ ଟିକେ ଦେଇଦେଲି। ତାରପରେ ଇନ ମୁଇଁ ଦେମି RR powder. ଏଇଟାକେ ଇନ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଏଭରେଷ୍ଟ ମିଟ୍ ମସଲା, ତାରପରେ ନୁନ୍, ସୁଢ଼ା, ଚାଟ୍ ମସଲା, କଲା ନୁନ୍ କାହିଁ ଡବା ରଖିଦେଲି ଯେ ମତେ ବି ନାଇଁ ମିଲଲା, ହେଥିର୍ଲାଗି ନାଇଁ ଦି। ଏସବୁ ଜିନିଷ୍ ଦେମି, ମସ୍ତ ଗୁଟେ ବନାମି ଚିକେନ୍ ପକୋଡ଼ା। ମୁଇଁ ସିମ୍ପଲ୍ ହିଁ ବନାମି, ଆପଣମାନେ କେନ୍ତା ବନାସନ୍ ମୁଇଁ ନାଇଁ ଜାନେ। ଲୋକମାନେ ରାଇସ୍ ବି ଦେଇକରି ବନାସନ୍, ହେଲେ ମୁଇଁ ରାଇସ୍ ନାଇଁ ନା ତ କାହିଁରୁ ଦେମି। ଆର୍ ଜିରା ଟିକେ ଦେମି ଲେକିନ୍ ଭଲ୍ ଲାଗ୍ସି ବୋଲିକରି। ଆରୁ ଟିକେ ବେଶୀ ହେଲେ କିନି ମତେ ତ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ହେଲେ ଟିକେ କମ୍ ହେଲେ ସବକେ ଭଲ୍ ଲାଗ୍ସି। ଆରୁ ଟିକେ ଟିକେ ଖାଇଲେ ଆର୍ ଟିକେ ଖାଇଥିତି ଏନ୍ତା ଲାଗଲେ ହିଁ ମନ୍କେ ଭଲ୍ ଲାଗ୍ସି। ଆର୍ ଟିକେ ଖାଇଥିତି ଏନ୍ତା ଲାଗଲେ, ଆର୍ ଟିକେ ବଚି ଯଦି ଯିବା ନିକେଁ, ଆଉ ଟିକେ ବେଶୀ ହେଇଗଲା, ଟିକେ କମ୍ ହେଇଥିଲେ ଭଲ୍ ହେଇଥିତା, ମୁଇଁ ନାଇଁ ଖାଇପାରେ ଏନ୍ତା ଲାଗଲେ ବିଲକୁଲ୍ ମନ୍କେ ଭଲ୍ ନାଇଁ ଲାଗେ। ହେଲେ ଜାଣା ବି ଖାଇବେ କି ନାଇଁ, ଆଉ ଟିକେ ଖାଇଥିଲେ ଭଲ୍ ହେଇଥିତା ଏନ୍ତା ଯଦି ଲାଗ୍ବା ନିକେଁ, ତାପରେ ଯାଇକରି ଭଲ୍ ଲାଗ୍ସି। ତାପରେ ଇନ ଆଜି ମୁଇଁ ଲେସିଙ୍ଗା ପତର୍ ଟିକେ ବି ଦେମି, କେନ୍ତା ଲାଗ୍ବା ଟେଷ୍ଟ ଯେ। ଆପଣମାନେ କେନ୍ତା ବନାସନ୍, ଏନ୍ତା ହିଁ ବନଉଛନ୍ କି କେନ୍ତା ବନଉଛନ୍ ମୁଇଁ ବି ନାଇଁ ଜାନେ। ଆପଣମାନେ କମେଣ୍ଟ କରିବେ ଲେକିନ୍ କେନ୍ତା ବନାସନ୍ ଯେ। ତ ମୁଇଁ ଯେନ୍ତା ଜାନ୍ସି ହେନ୍ତା ବନାସି, ଆରୁ ମୁଇଁ କାହିଁରୁ ରେସିପି ବି ନାଇଁ ଦେଖ୍ବାର୍ ଆରୁ କିଛି ବି ନାଇଁ ଇ କର୍ବାର୍, ଯେନ୍ତା ମୁଇଁ ଜାନ୍ସି ହେନ୍ତା ହିଁ ବନଉଛେଁ। ତ ଏଇନ ମୁଇଁ ଫିର୍ ଟିକେ ପାଏନ୍ ଦେମି ଆରୁ ଇଟାକେ ଭଲ୍ସେ ଗୁଲିଦେମି ଚଟକି ଚଟକି କରି, ଯେନ୍ତାକି ଟିକେ ଇଟାର୍ ଭିତରେ ପୁରା ଭେଦି ଯିବା ଆରୁ ସେ RR powder ପୁରା ଗୁଲେଇ ହେଇଯିବା, ଯେନ୍ତାକି ଛାନ୍ଲେ ଟିକେ କ୍ରିସ୍ପି ବନବା ବୋଲ ତ ସେ ପ୍ରକାର ଭଲ୍ ମସ୍ତ ପୁରା ଚଟକି ଦେମି। ଆଉ ଇନ କିନି ମୁଇଁ ସେ ଫୁଡ଼୍ କଲର୍ ଟିକେ ଦେମି, କାରଣ ଇଟା ଇନ ଟେଷ୍ଟ ଫୁଡ଼୍ କଲର୍ରେ ହେନ୍ତା କିଛି କଲର୍ ତ ନାଇଁ ଆସେ, ବସ୍ ତେଲ୍ରେ ଛାଣଲେ ଯେନ୍ କଲର୍ ଆଏସି ସେଟା ହିଁ ଆଏସି। ଆର୍ ଇ ଫୁଡ଼୍ କଲର୍ରେ ତ କିଛି ବି କଲର୍ ନାଇଁ ଆସ୍ଲା। କହେସନ୍ ସେ ଆପଣମାନେ ଫୁଡ଼୍ କଲର୍ ଦେବ ବୋଲିକରି, ହେଲେ ଫୁଡ଼୍ କଲର୍ରେ ବି ହେଇ ସମାନ ହିଁ କଲର୍ ଆସ୍ଲା। ମତେ ତ କିଛି ଅଲଗା ନାଇଁ ଲାଗ୍ଲା ଫୁଡ଼୍ କଲର୍ ଦେଲା ପରେ ବି। ତାର୍ ଉଲ୍ଟା କିନି ମୁଇଁ ଯଦି ଏଥି ହଲ୍ଦି ଗୁଣ୍ଡ ଟିକେ ଦେଇଥିତି ବୋଲେ ମସ୍ତ କଲର୍ ଆସିଥିତା। ହଲ୍ଦି ଗୁଣ୍ଡ ନାଇଁ ଦେଲି, ଫୁଡ଼୍ କଲର୍ ଟିକେ ଦେନି ଯେ କିଛି କାମ୍କେ ନାଇଁ ଆସ୍ଲା। ତ ଏଇଟା ମୁଇଁ ଚଟକି ଦେଲି। ତ ଏଇଟା ହାତ ହୁତା ଧୋଇ ପକାସି, ତାପରେ ଏଇଟାକେ ରଖିଦେଇଥିମି ଟିକେ ଟାଇମ୍ ଲାଗି, ଯେନ୍ତାକି ଟିକେ ତ ସେଟା ଟିକେ ଟାଇମ୍ ତକ୍ ରହିଗଲା। ତାପରେ ଏଇଟା ମୁଇଁ ତେଲ୍ ଗରମ କରିଦେଇଥିଲି ଆର୍ ମସ୍ତ ପୁରା ଗରମ ହେଇଗଲା ନା। ଆରୁ ଏବେ ମୁଇଁ ଗୁଟେ ଗୁଟେ କରି ଝପେଇ ପକାମି ଚିକେନ୍ ପକୋଡ଼ା। ଆପଣମାନଙ୍କୁ ଭଲ୍ ଲାଗ୍ସି କମେଣ୍ଟ କରିବେ। ମତେ କିନି ଘରେ ଯେନ୍ ଦିନୁ ହେଲା ଦିନୁ କିନି ଖାଇ ଖାଇ ପୁରା ଉଝର୍ ଲାଗିଗଲା ନା, ଏବେ ଚିକେନ୍ ପକୋଡ଼ା ବି ଭଲ୍ ନାଇଁ ଲାଗ୍ବାର୍ ନା। ମାନେ ଯେନ୍ ଗୁଟେ ଜିନିଷ୍କେ ଦେଖିକରି ଯେନ୍ ଲୋଭ୍ଟା ଆଏସି ନିକେ, ମତେ ସେ ଚିକେନ୍କେ ଦେଖିକରି ଆଉ ସେ ଲୋଭ୍ଟା ନାଇଁ ଆସ୍ବାର୍ ନା। ଆଗ ଯେନ୍ତା ମତେ ଚିକେନ୍ ରାନ୍ଧୁଥିଲେ କିନି ତାର୍ ବାସ୍ନାକେ ପୁରା ଭୋକ୍ ପୁରା ଇ ବତରେ ଲାଗୁଥିଲା କିନି, ତ ସେ ଭୋକ୍ଟା ନାଇଁ ଲାଗ୍ବାର୍ ନା, ସେ ସଖ୍ଟା ପୁରା ମରିଗଲା। ଚିକେନ୍ ପ୍ରତି ଯେନ୍ ସଖ୍ ଥିଲା କିନି ସେ ସଖ୍ଟା ମରିଗଲା। ଦେବ୍ ତ ଖ ଖ ବୋଲି କହେସନ୍, ହେଲେ ଏବେ ମତେ ଚିକେନ୍ ବି ମନ୍କେ ନାଇଁ ଲାଗେ ଖାଏବାର୍ ଲାଗି, ବସ୍ ତାକର୍ ମନ୍ ରଖ୍ବାର୍ ଲାଗି ଖାଇଦେସି। ଆରୁ ଘରେ ନା ଫେର୍ ସେ ଜଣେ ଯଦି ଖାଇବେ ବୋଲେ ସେମାନଙ୍କର୍ ମନ୍ ଚିକେନ୍ରେ ଅଛେ। ମତେ ସିନା ମଟନ୍ ଭଲ୍ ଲାଗ୍ସି, ହେଲେ ସେମାନେ ଯଦି ସେମାନ୍କେ ଭଲ୍ ନାଇଁ ଲାଗ୍ବା ଚିକେନ୍ ଯଦି ସେମାନେ ଯଦି ନାଇଁ ଖାଇବେ, ମତେ ମୋର୍ ମାନେ ମୁଇଁ ଜଣେ ଲୋକ୍ ଯଦି ନାଇଁ ଖାଇମି ତ ସେମାନ୍କେ ବି ଜଣେ ଲୋକ୍ ଖାଇବାକେ ଭଲ୍ ନାଇଁ ଲାଗେ ନା। ତ ସେଥିର୍ ଲାଗି ତାକର୍ ମନ୍ ରଖ୍ବାର୍ ଲାଗି ମୁଇଁ ବି ଖାଇ ଖୁଆ ପକାସି, ନାହେଲେ ହେନ୍ତା କିଛି ମନ୍ ବି ନାଇଁ ଲାଗ୍ବାର୍ ନା ମତେ ଆଉ ଖାଇବାର୍ ଲାଗି ବି।
ସରିଗଲା ଆମର ଚିକେନ୍ ପକୋଡ଼ା ବନାବାର। ଦେଖିପାରୁଥିବେ କେତେ ସାରା ଚିକେନ୍ ପକୋଡ଼ା ବନିଛେ, ପୁରା ମାନେ କେଜେ ବାଗି ଦିଶୁଛେ କି ନି? କେଜେ ନାଇଁ ସେ ବୋଲ ତ କେତେ ଖାଇଛେ ମୁଇଁ ବି ନାଇଁ ଜାନେ। କେତେ ମସ୍ତ ପୁରା ଡେକୋରେଟ୍ କରିଦେଇଛେ, ଦେଖିପାରୁଥିବେ କେତେ ସୁନ୍ଦର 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 ଦିଶୁଛେ କି ନି?
ଯଶବନ୍ତ କୁମାର।
ଚିକେନ ପକୋଡ଼ା କିଏ କିଏ ଖାବ?
ଯଶବନ୍ତ କୁମାର ରାଧା ରୋଲ କରୁଥିବ।
ହେଁ?
ସେ ଯଶବନ୍ତ କୁମାର ରାଧା ରୋଲ କରୁଥିବ।
କେ ରାଜା?
ରାଧା, ରାଧା ରୋଲ।
ହଁ, କେ ରାଜା ସେଟା?
ରାଧା କରୁଥିଲା, ଏବେ କୃଷ୍ଣ କରବା।
ହଁ, ଚାଲ ଚାଲ, ଚିକେନ ପକୋଡ଼ା ଖାଇ। ଆରେ ଚୁନି ବଗର୍ତ୍ତି ଟିକେ ଛାଡ଼।
ଚିକେନ ପକୋଡ଼ା।
ଚାଲ, ସ୍ପେଶାଲ ଚିକେନ ପକୋଡ଼ା କେ କେ ଖାଇବ? ତ ଭାଇ, ଫୋନ ଦେଇଦିଅ।
ଖାଇଲେ ତ ଆଉ ଭିଡିଓ ଫେର ସିଆଡ଼େ ତମର ଜୁଏଁ ପିଲା ଦେଖୁଥିଲେ କାଇଁ କଷ୍ଟ।
ଦେଖନି।
ଖାଇ ଦେଖି ମା।
कोई फर्क नहीं पड़ता।
मामा का छाछ।
ଭରି ଯିବା।
ए माइसिना छाछ लगा।
ଜଲ୍ଦି ଜଲ୍ଦି ଗିଲ ଲିମ୍ବାରେ, ଜଲ୍ଦି ଜଲ୍ଦି ଗିଲ।
ଯାଉଛୁ ଭିତର ତ ଗ୍ରାଇଣ୍ଡିଙ୍ଗ ଲଗେ।
ଇଲୋ ଅଲରେଡି ଥିଏ ନା ସକ ଲଗେଇ ନା।
ବୁଝବେ।
ହେନ୍ତି ବି 2 ଟଙ୍କିଆ ପ୍ଲେଟ ନେ କାଟବାର ଅଛି।
ଟମାଟୋ ଲଗା। ଏଟା ନା କରୁଛି, ଟମାଟୋ ଲଗା।
ଟମାଟର ଲଗା।
ବୁଝୁ ନା।
ତ ଇଟା ଆସିଛନ୍ ମୋର୍ ସାଙ୍ଗ ଆରୁ ଇଟା ଯିବାର୍ ଲାଗି ବସ୍ତି ବାଟେ ବୁଲି। ତ ସେ କହୁଥିଲେ ଚାଲ ଯିମା, ଦୁକାନ ବାଟେ ଟିକେ ଯିମା, ମୁଇଁ ଏଖ୍ଲା ନାଇଁ ଯା, ମତେ ଭଲ୍ ନାଇଁ ଲାଗେ, ତ ଚାଲ ଯିମା, ଚାଲ ଯିମା ବୋଲିଥିଲେ। ତ ସେଥିର୍ଲାଗି ଆମେ ବାହାରିଛୁଁ, ଯିମା ଏବେକା ଦୁକାନ ବାଟେ ଟିକେ ବୁଲି। ସେ କାଣା କରବେ ଯେ ମୁଇଁ ନାଇଁ ଜାନେ, ଲେକିନ୍ ବସ୍ ଯିମା ଚାଲ, ଯିମା ଚାଲ ବୋଲଛନ୍। ସେ ଗୁଟେ କିନି ମତେ ଏତେ ହଇରାଣ କରସନ୍ ଯେ କହନା ନା, ବସ୍ ନାଇଁ କହନା। ତ ଚିକେନ୍ ପକୋଡ଼ା ତ ବହୁତ ହି ଟେଷ୍ଟି ବନିଛେ, ହେନ୍ତା ଯେ ନାଇଁ ସେ ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲେ, ଲେକିନ୍ ଭଲ୍ ଲାଗୁଛେ। ତ ମୁଇଁ ଚାଲ୍ଲି।
କେନ୍ତା ବନିଛେ ଚିକେନ ପକୋଡ଼ା?
ତମର ବନାବାଟାର କେବେ ଆର୍ ଫେଲର ହେସି କେଁ?
ମନ ରଖବାର୍ ଲାଗି କହୁଛ, ଏନ୍ତା ଲାଗୁଛେ। ମନ ଏନ୍ତା ମନ ରଖବାର୍ ଲାଗି ନାଇଁ ବନାବାର୍, ନାଇଁ କହବାର୍ ତ।
ପୁରା ରେୟାର।
ମ୍ୟାଚ୍ ଫ୍ରେଶ୍ ବି ନାଇଁ ପାରବାର୍ ଏମାନଙ୍କର ଚକରରେ।
ମୁଇଁ ଚୁନି ବଗର୍ତ୍ତି ଦେଖବାର ଚକରରେ ମୁଇଁ ବି ଫେରେ ଚିନି ପାରବାର୍।
ତମେ କେନ୍ ଦେଖୁଛ? ହେଁ?
ହଁ।
ସୋ ଆଜିର ଭିଡ଼ିଓଟା ଇତକ୍ ଥିଲା। ଆଜିର ନାଁ ନେଇଯିମି ମୁଇଁ, ଆପଣମାନେ ବି କମେଣ୍ଟ କରିବେ, ଯେନ୍ଟାକି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ବି ନେଇଯିମି। ଆରୁ ଆପଣମାନେ ପ୍ଲିଜ୍ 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 କମେଣ୍ଟ କରିବେ, ଆପଣମାନଙ୍କର ନାଁର କମେଣ୍ଟ କରିବେ, ଯେନ୍ ଜାଣା ବି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ବି ମୁଇଁ ନେଇଯିମି। ଆପଣମାନେ ଯଦି କହିବେ ମୋର୍ ନାଁ ନେଇଯିବେ ବୋଲିକରି, ତ କମେଣ୍ଟରେ ନିଶ୍ଚୟ ଜଣାବେ ଯେ ଦିଦି ମୋର୍ ନାଁ ବି ନେଇଯ ବୋଲିକରି, ନିଜର ନାଁ ବି ସେନ ମେନସନ୍ କରିବେ, ଯେନ୍ଟାକି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ବି ନେଇଯିମି। ତ ଚାଲନ୍ ଫିର୍ ଆଜି ନାଁ ନେଇଯିମା। ପହଲା ତ ଆଦିତ୍ୟ, ଗୀତା, ଚିକି, ଟିକୁ, ପ୍ରୀତି, ରୀନା, ରୁନି, ମମତା, ଶ୍ରଦ୍ଧା, ଦୀକ୍ଷା, ମମତା ଭିତରୁ ଦୁଇଟା ଆମର ଘରର ନାଁ ହେ। ସୀମା, ସନ୍ଧ୍ୟା, ନେହା ରାନୀ, ମେଘା ରାନୀ, ଅପୁ, ପ୍ରିୟଙ୍କା, ନୀଲା ଏଣ୍ଡ ମମିନା। ତ ଆଜି ଏତ୍କିଟା ନାଁ ଆସିଥିଲା। ଆପଣମାନେ ଯେନ୍ କମେଣ୍ଟ କରିଥିଲେ କମେଣ୍ଟ ବକ୍ସରେ ଯାଇକରି, ତ ମୁଇଁ ଆପଣମାନଙ୍କ ନାଁ ବି ନେଇ ନେଲି। ଆରୁ ନେକ୍ସଟ ଭିଡ଼ିଓରେ ବି ଯେନ୍ମାନେ କମେଣ୍ଟ କରିବେ, ଇ ଭିଡ଼ିଓରେ କି ଯେନ୍ ଭିଡ଼ିଓରେ ବି କମେଣ୍ଟ କରିବେ, ସବୁ ମୁଇଁ ନେକ୍ସଟ ଭିଡ଼ିଓରେ ନେଇଯିମି ଆପଣମାନଙ୍କର ନାଁ ବି। ତ ଆପଣମାନେ ବି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଏତକ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛେ, ପ୍ଲିଜ୍ ଗୋଟେ ଲାଇକ୍ ଟିକେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆର୍ ଆପଣମାନଙ୍କର ନାଁ ଯଦି ମେନସନ୍ କରୁଛନ୍, ତ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ କି ମୋର ବି ଟିକେ ସବସ୍କ୍ରାଇବର୍ ବଢ଼ିଯିବେ, ଟିକେ ବଢ଼ିଯିବ। ଆପଣମାନଙ୍କ ସପୋର୍ଟ ହେଲେ ମୁଇଁ ଟିକେ ଆଗକେ ବଢ଼ି ପାରମି। ଆପଣମାନଙ୍କ ସପୋର୍ଟ ହେଲେ କିଛି ବି ନାଇଁ କରିପାରେ। ଯେନ୍ଟା ବି ବନିଛେ, ଆପଣମାନଙ୍କର ଲାଗି ହିଁ ବନିଛେ। ଆପଣମାନେ ମୋତେ ନାଇଁ ଦେଖତେ ବେଲେ ମୁଇଁ କିଛି ବି ନାଇଁ ହେଇପାରତେ, ଆରୁ କିଛି ବି ନାଇଁ ବି ବନି ପାରତେ। ମୁଇଁ ଯେତେ ମେହନତ କଲେ ବି କିଛିରେ ନାଇଁ ଲାଗତା। ଆପଣମାନେ ଯଦି ମୋତେ ନାଇଁ ଦେଖତେ ତ କିଛିରେ ନାଇଁ ଲାଗତା। ଥୋଡ଼ି ନା ମୁଇଁ ଜବ୍ କରୁଛେଁ, ଲୋକ୍ ମନିକେ ଘିଚି ହେଇକରି ଆସିବେ। ମୁଇଁ ତ ଲୋକର୍ ଦିଲ୍ରେ ବସବାର୍ ଲାଗି ଚେଷ୍ଟା କରୁଛେଁ, ଯେନ୍ମାନେ କି ମତେ ଭଲ୍ ପାଏବେ, ଯେନ୍ମାନେ କି ମୁଇଁ ଭଲ୍ ପାଏମି, ତ ସେନ୍ତା ଲୋକ୍ ଆମେ ସମ୍ପର୍କରେ ରହେମା ବୋଲି ଭାବସିଁ। ବାକି ଆପଣମାନଙ୍କର ଉପରେ ରହେଲା, ତ ଆପଣମାନେ ମତେ ପ୍ଲିଜ୍ ସପୋର୍ଟ କରନ୍। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଏନ ଶେଷ କରସି। ଦେଖା କରମି ଫିର୍ ଗୋଟେ ଭିଡ଼ିଓରେ ଖୁବ୍ ଜଲ୍ଦି ସେ ଜଲ୍ଦି। ସେତେବେଳେ ତକ୍ bye bye and good night. Comment ନିଶ୍ଚୟ କରବେ।